ଜୟ ମା ସମଲେଇ, ଜୟ କୋଶଲ, ଜୟ ଜଗନ୍ନାଥ। ଆଜି ଆମେ ତୁଷୁରା ସାପ୍ତାହିକ ବଜାର, ଯେନ୍ଟାକି ଶୁକ୍ରବାର ଦିନ ଗୋଟେ ଦିନ ବସ୍ସି ଯେନ୍ଟା, ଆଉ ଇ ବଜାରକେ ଆସିଛୁଁ। ଆର୍ ଇ ବଜାରଟା ସକାଲର 5:30 ବଜେରୁ ଦିନର 12:30 ବଜେ ତକ୍ ବଜାରଟା ବସ୍ସି। ଆର୍ ଇ ବଜାରକେ ନିର୍ଭର କରସନ୍ 80ରୁ 100 ଖଣ୍ଡ ଗାଁ ଲୋକ ନିର୍ଭର କରସନ୍। ଆରୁ ଇ ବଜାର ଯେନ୍ଟା ଆଗରୁ ବସୁଥିଲା ଡେଲି ମାର୍କେଟ ନେ, ଏବେ ସିଫ୍ଟ ହେଇଗଲା ଆମର ଗୋରୁ ବଜାରକେ। 2020ରେ ସିଫ୍ଟ ହେଇଗଲା ଗୋରୁ ବଜାରକେ। ଠିକ୍ ଅଛେ, ଏବେ ଦେଖୁଁ ପନିପରିବା ଦର କେତେ ଅଛି। ଚାଲୁନ୍, ଯେନ୍ ଆମର ତୁଷୁରା ଯିବା ରାସ୍ତା ରୋଡ଼ ସାଇଡ଼୍ରେ ବି ବସେଇଛନ୍, ଗୋଟେ ବହି ଦୋକାନଟେ ଅଛେ, ତାହାକୁ ପଚରାମା। ଆଜ୍ଞା, ସବୁ ସପ୍ତାହ ଆପଣ ଆସନ୍ କେନ୍ କି?
ଆସୁଛି।
ହଁ, ତ ବିକ୍ରି କେନ୍ତା ହଉଛି ଆପଣଙ୍କରଟା?
ସେମିତି କମି ଯାଇଛି ଏବେ ଆଉ।
ହଁ, ସେ ରଖିଛନ୍ ବର୍ଣ୍ଣବୋଧରୁ ଷ୍ଟାର୍ଟ କରିକିରି ସବୁ ସେ ବହି ରଖିଛନ୍। ଯଦି ଯାହାକେ ଦରକାର ତାହେଲେ ଏଇ ଜାଗାରୁ ନେଇଯିବେ। କାଣା ରଖିଛନ୍ ଆପଣ ବହି?
ବହି, ବେଲ୍ଟ, ଚଷମା ସବୁ ଅଛି। ବେଲ୍ଟ, ଚଷମା, ବହି, ଖାତା ଫାତା ସବୁ ଅଛି ଆଉ।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଠିକ୍ ଅଛି, ଏବେ ଆମେ ଦେଖମା ଫଳମୂଳ ରେଟ୍ କାଣା ଅଛେ ବଜାରରେ। ହଁ ଆଜ୍ଞା, ସେଓ କେଜି କେତେ ଟଙ୍କା ଅଛି?
ସେଓଟା 120 ଟଙ୍କା ଅଛି।
ଆଜ୍ଞା।
120 ଅଛି।
ଆଜ୍ଞା।
220 ଅଛି।
ଆଜ୍ଞା।
ଅଙ୍ଗୁର 120 ଅଛି।
ଆଜ୍ଞା।
ନାସପତି କିଲୋ 100 ଅଛି।
ଆଜ୍ଞା।
କଦଳୀ 20, 30, 40 ଟଙ୍କାରେ 14ଟା।
ଆଜ୍ଞା।
ଖଜୁରୀ ପେଡ଼ି ଦୁଇ ପିସ୍କେ 30।
ଆଜ୍ଞା।
ଏକ ପିସ୍ ନେଲେ 20, ଦୁଇ ପିସ୍କେ 50, ଏକ ପିସ୍ 30।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଆପଣମାନେ ଆରୁ ଏବେ ଫଳମୂଳ ଗୋଟେ ଆଜ୍ଞା ଘିନିକରି ଯାଉଛନ୍, ତାହାକୁ ପଚରାମା। ଆଜ୍ଞା, ସବୁ ସପ୍ତାହ ବଜାର ଆସନ୍ ଆଜ୍ଞା?
ସବୁ ସପ୍ତାହ ଆଏସି।
ହଁ।
ହଏ।
ଯେ ଆମର ଦୁସରା ଜାଗାରେ ଅପେକ୍ଷା ଏଇ ମାର୍କେଟରେ ଫଳମୂଳ ଶସ୍ତା ମିଲସି କେନ୍ତା?
ହଁ, ଟିକେ ଏଇନେ ଶସ୍ତା ମିଲ୍ସି ମାର୍କେଟରେ, ଦୁକାନ ନେବାର ଅପେକ୍ଷା।
ଆଜ୍ଞା।
ସପ୍ତାହକେ ଆଇଲେ ଆଜ୍ଞା ଠାନୁ ଟିକେ ଶସ୍ତା ମିଲ୍ସି।
ଆଜ୍ଞା। ହଁ, ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଏବେ ଗୋଟେ ମିକ୍ସଚର୍ ଦୋକାନ ଯେନ୍ଟା, ସେମାନେ ଦେଖମା ରେଟ୍ କାଣା ବିକୁଛନ୍। ହଁ ଆଜ୍ଞା, ଆପଣ ମିକ୍ସଚର୍ କେଜି କେତେ ଟଙ୍କା ବିକୁଛନ୍?
ହଁ, ଆମେ ବିକୁଛୁ 160 ଟଙ୍କା।
ଆଜ୍ଞା, ଆପଣ କେନୁ ଆସିଛନ୍ ତାମାନେ?
ଆମର ମୋର୍ ନାଁ ହଉଛେ ସୁରତ ମେହେର, ଗାଁ ହେଲା କେରମେଲି, ପୋଷ୍ଟ ବାରପୁଡ଼ିଆ, ଡିଷ୍ଟ୍ରିକ୍ଟ ବଲାଙ୍ଗୀର।
ଆଜ୍ଞା। ଆଜ୍ଞା। ଆଜ୍ଞା, ବେଲେ ଆପଣ ସବୁ ସପ୍ତାହ ଆସନ୍ ତାମାନେ?
ହଁ, ହପ୍ତାକେ।
ମିକ୍ସଚର୍ କେତେ ଭେରାଇଟି ଅଛି ଆପଣଙ୍କ ପାଖେ?
ଆମର 30ଟା ଭେରାଇଟି ଖଣ୍ଡେ ବାହାରବା ସବୁ ଟୋଟାଲ୍ ଭେରାଇଟି।
ଆଜ୍ଞା। ଠିକ୍ ଅଛି ଆଜ୍ଞା। ଆରୁ ଯାହାକେ ଯଦି ମିକ୍ସଚର୍ ଦରକାର, ଆମର ତୁଷୁରା ମାର୍କେଟର ତାମାନେ ରୋଡ଼ ସାଇଡ଼୍ରେ ମିକ୍ସଚର୍ ମିଲୁଛେ, ଇନୁ ନେଇଯିବେ।
ଠିକ୍ ଅଛି।
ଏବେ ଯେନ୍ଟା ଜାନ୍ମା ଶାଗ, ବହୁତ ଭେରାଇଟି ଶାଗ ଆସି ଆମର ତୁଷୁରାକେ। ଭାଜି ଶାଗ କେତେ ଟଙ୍କା ବିକୁଛନ୍ ଆଜ୍ଞା?
କେଜି 120।
କେଜି 120। ଆର୍ ମୁନଗା ଶାଗ ଏଇଟା କାଣା ବିକୁଛନ୍ ଆଜ୍ଞା?
ବିଡ଼ା 10 ଆଜ୍ଞା, ବିଡ଼ା 10, ବିଡ଼ା 10।
ବିଡ଼ା 10। ଆର୍ ମାଖନ କେତେ ବିକୁଛନ୍?
ହଁ ଆଜ୍ଞା, ମାଖନ ହେଟା ହାତେ ଦିଆହେସି 10 ଟଙ୍କା।
ଆଜ୍ଞା, ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ମା, କାଁ କାଁ ଶାଗ ରଖିଛ ତମେ ଏଇଟା?
ମୂଲା ଶାଗ, ଭାଜି ଶାଗ, ମାଖନ୍ ଶାଗ।
ସବୁ ସପ୍ତାହ ଆସ କେଁ?
ଆଁ।
ସବୁ ସପ୍ତାହ ଆସ ଇନକେ?
ହଁ।
କେନ୍ତା ବିକ୍ରି କେନ୍ତା ହେସି?
ହେନ୍ତା ହଉଛେ ନ ବିକ୍ରି।
ହଁ, ଠିକ୍ ଅଛି, ଧନ୍ୟବାଦ। ଯଦି କାହାକେ ଡଲା ଦରକାର, ଡଲା କିମ୍ବା ମାଛ ମାରବାର୍ ଲାଗି ବି, କାଣା ବୋଲସନ୍ ଆଜ୍ଞା ଏଟା, ମାଛ ମରାଟା, ସେଟା ସବୁ ଜିନିଷ ନେଇ ପାରବେ। କୁଲା କେତେ ଟଙ୍କା ବିକୁଛନ୍ ଆଜ୍ଞା?
110 ବିକସୁଁ, 100 ବିକସୁଁ।
ଆଜ୍ଞା, ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଏବେ ଯେନ୍ଟା ଆମର ତୁଷୁରା ମାର୍କେଟର ମାଛ ଇ ଜାଗାରେ ମିଲସି। ହଁ ଆଜ୍ଞା, କେଜି କେତେ ଟଙ୍କା ବିକୁଛନ୍ ଆଜି?
200 ଟଙ୍କା।
200 ଟଙ୍କା। ଠିକ୍ ଅଛି। ବୋଲେ ମାଛ ଯେନ୍ ଆପଣ ଏଇଟା ସେଲ୍ କରୁଛନ୍, କାଟି କରି ଦେସନ୍ ଏକା?
ହଁ, କାଟିକରି।
ଯେ ଏବେ ଯେନ୍ଟା ଶ୍ରାବଣ ମାସ ଚାଲିଛେ, ଆପଣଙ୍କର ବିକ୍ରି କେନ୍ତା ହଉଛି?
କମ୍ ଟିକେ ହଉଛି ଆଜ୍ଞା।
ଆର୍ ଆଗରୁ କେତେ ଟଙ୍କା ବିକୁଥିଲେ, ଇହା ଯେନ୍ କେତେ ଟଙ୍କା ବିକୁଛନ୍?
ଆଗ 200 ବି ବିକୁଥିଲୁ, ବର୍ତ୍ତମାନ ବି 200।
ନାଇଁ, ଯେନ୍ ଆପଣ ଯେନ୍ ସେଲ୍ କରୁଛନ୍, କେତେ ଟଙ୍କା ବିକି ପାରୁଥିଲେ ଆଗରୁ? ଶ୍ରାବଣ ମାସ ଆଗରୁ କେତେ ଟଙ୍କା ବିକି ପାରୁଥିଲେ, ଇହା ଯେନ୍ କେନ୍ତା ବିକୁଛନ୍?
ଆଗ ବିକି ହେଉଥିଲା ଟଙ୍କା 3-4 ହଜାର, ଇହାଦେ 2000 ଟଙ୍କା ବିକି ହଉଛେ ଆରୁ।
ଠିକ୍ ଅଛେ, ଭାଇ କହୁଛନ୍ ଯେନ୍ଟା ଏବେ ଲସ୍ ଚାଲିଛେ ତାଙ୍କର ବିଜନେସ୍ ଶ୍ରାବଣ ମାସ ଲାଗି। ତମେ କେତେ ଟଙ୍କା ବିକୁଛ କେଜି?
220 ଆଜ୍ଞା।
ସେ 220 ବିକୁଛନ୍। ଠିକ୍ ଅଛେ, ଧନ୍ୟବାଦ।
ଯେନ୍ଟା ଆମର ତୁଷୁରା ମାର୍କେଟର ଗେଟ୍ ଯେନ୍ଟା, ଇ ଭିତରେ ସବେ ଭିତରକେ ଯାଏସନ୍ ଆର୍ ବାହାରକେ ବି ଯାଏସନ୍। ଚାଲୁନ୍ ଏବେ ଦେଖମା ପନିପରିବା ରେଟ୍ କାଣା ଅଛି। ହଁ ଆଜ୍ଞା, ଆପଣ ସବୁ ସପ୍ତାହ ଆସନ୍ ଆଜ୍ଞା?
ହଁ, ସବୁ ସପ୍ତାହ ଆସୁ ଆଜ୍ଞା।
ଯେ ଇଟା ତାମାନେ ସବୁ ପହ୍ଲା ଆନସନ୍ ତାମାନେ କି?
ହଁ, ସବୁ।
ଏବେ କେନ୍ କେନ୍ ପହ୍ଲା ଆନସନ୍?
ଏବେ ଟମାଟୋ, ବାଇଗଣ, ଫୁଲ, ମିର୍ଚା।
ଯେଟା କେନ୍ତା ହିସାବେ ବିକସନ୍ ତାମାନେ ଏଇଟା?
ଏଟା କେରି 20।
କେରି 20। କେତେଟା ଗଛ ଥିବା ହାରାହାରି?
45।
ଆଜ୍ଞା, ଯଦି କାହାକେ ଜଗାବାର ଅଛେ, ଯଦି ଘରେ କିମ୍ବା କେନେ ଜଗାବାର ଅଛେ ବେଲେ ଆସିକରି ଇନୁ ନେଇ ପାରବେ, ତାମାନେ ସବୁ ପହ୍ଲା ମିଲସି। ଠିକ୍ ଅଛି ଆଜ୍ଞା, ବାଦାମ କେତେ ଟଙ୍କା ବିକୁଛନ୍ ଅଡ଼ା?
25 ଟଙ୍କା।
ଆଜ୍ଞା?
25 ଟଙ୍କା।
ଏବେ 25 ଟଙ୍କା ଅଛି ମାର୍କେଟରେ ବାଦାମ ଅଡ଼ା। ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଆମର ତୁଷୁରା ମାର୍କେଟର ଜଷ୍ଟ ଭିତରକେ ସମଲା ପରେ ଲେଫ୍ଟ ସାଇଡ୍ ଚପଲ ଦୋକାନ ଦୁଇଟା ଲାଗିଛେ, ତାହାକୁ ପଚରାମା। ହଁ ଆଜ୍ଞା, ସବୁ ସପ୍ତାହ ଆସନ୍ ଆପଣ?
ହଁ, ସବୁ ସପ୍ତାହ।
ତ ଆପଣ କେନୁ ତାମାନେ କେନ୍ ସାଇଜ୍ର ଚପଲ ରଖି କେତେ ତକ ରଖିଛନ୍, ତାମାନେ କେତେ ଟଙ୍କା ରେଟ୍ ରଖିକିରି କେତେ ତକ ରଖିଛନ୍?
50 ଟଙ୍କାନୁ ଆରମ୍ଭ କରିକିରି 100, 150, 300 ଟଙ୍କା ତକ ଅଛି।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଏବେ ଜାନ୍ମା ଆଲୁ ଉଇଲ୍ ପାତଲଘଟା ରେଟ୍ ଜାନ୍ମା କେତେ ଟଙ୍କା ବିକୁଛନ୍ ଯେ। ଆଜ୍ଞା, ଉଇଲ୍ କେତେ ଟଙ୍କା ବିକୁଛନ୍?
25 ଟଙ୍କା।
ଆଉ ଆଲୁ କେତେ ବିକୁଛନ୍?
25 ଟଙ୍କା।
ଆଉ ପାତଲଘଟା?
140।
140, ଯେନ୍ଟାକି ଆମର ଜରାସିଂହା ମାର୍କେଟରେ 160 ଥିଲା, କନକେଲଗାଁରେ 200 ଥିଲା, ଆଜି 140। ରେଟ୍ଟା ଡାଉନ୍ ହେବାକେ ଯାଉଛେ। ଆର୍ 10-15 ଦିନ ପରେ ବୋଧେ ଲାଗୁଛେ ରେଟ୍ଟା ମିଡ଼ିୟମ୍କେ ପଳେଇ ଆସ୍ବା, ଯେନ୍ଟାକି 60-70 ଟଙ୍କା ହେଲେ ଲୋକ ଖାଇପାରବେ। ତଥାପି ରେଟ୍ ଜହ ଅଛେ। ଆଗକେ ଦେଖୁଁ ଲେସୁନ୍ ରେଟ୍ କାଣା ଅଛେ। ଆଜ୍ଞା, ଲେସୁନ୍ କେତେ ଟଙ୍କା କେଜି ବିକୁଛନ୍?
ଲସୁନ ପାଏ 40।
ବୋଲେ 160। ଆଉ ଅଦା କେଜି କେତେ ବିକୁଛନ୍?
ଅଦା ପାଏ 60।
ପାଏ 60। ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଦେଖୁନ୍ ସାର୍, ଗୋଟେ ଜାଗାରେ ପଚରାମ ଦେଖ। ଏବେ ଜାନ୍ମା ଫୁଲକୋବି ରେଟ୍ଟା କେତେ ଅଛେ, ଫୁଲକୋବି ବନ୍ଧାକୋବି। ଆଜ୍ଞା, ଫୁଲକୋବି କେତେ ଟଙ୍କା ବିକୁଛନ୍?
100 ଟଙ୍କା।
ଆଉ ବନ୍ଧାକୋବି?
ବନ୍ଧା 40।
ବାଇଗଣ?
ବାଇଗଣ 50।
ବାଇଗଣ 50। ଆଉ କଙ୍କଡ଼ୋ ଯେନ୍ଟା?
କଙ୍କଡ଼ୋ ହେଟା 25 ଟଙ୍କା।
ଆଜ୍ଞା, ଆଉ ଲାଉ?
ଲାଉ ହେଟା 20 ଟଙ୍କା।
ଆଉ କଞ୍ଚା ମିର୍ଚା?
କଞ୍ଚା ମିର୍ଚା 100 ଟଙ୍କା ବିକା ହଉଛି।
ଏବେ ଜାଣିପାରିଲେ। ଠିକ୍ ଅଛି, ଆଗକେ ଦେଖୁନ୍। ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।
କେଜେ 150, କେଜେ 150 ଲାଗି ଯାଇଛେ ଧମାକା ରେଟ୍ ଇଆଡ଼େ।
ଜୟଟା ନି କରୁ ହେଁ। ସିଆଡ଼ୁ ଷ୍ଟାର୍ଟ କର। ଏବେ ଜାନ୍ମା କଲରା ରେଟ୍ କାଣା ଅଛେ।
କଲରା 40।
କଲରା କେତେ ବିକୁଛନ୍ ଆଜ୍ଞା?
40।
ଆଉ କାକେଡ଼?
20।
ଆଉ ଝୁନଗା?
ଝୁନଗା 40।
ଯେନ୍ଟାକି ଏବେ ରେଟ୍ଟା ଗଲା ସପ୍ତାହ ଅପେକ୍ଷା ଏଇ ସପ୍ତାହ ବହୁତ ରେଟ୍ କମିଯାଇଛେ। ଗଲା ସପ୍ତାହ ସବୁ ଯେନ୍ଟା 60 ଉପରେ ଥିଲା ରେଟ୍ଟା, ଏବେ ଯେନ୍ଟା 20, 30, 40 ରେଟ୍ଟା ଅଛେ ଆମର ଏଇ ଶୁକ୍ରବାର ବଜାରରେ। ଦେଖୁନ୍ ଆଗକେ। ଏବେ ଜାନ୍ମା ଜହ୍ନି କେତେ ଟଙ୍କା ବିକୁଛନ୍ ରେଟ୍। ଆଜ୍ଞା, ଜହ୍ନି କେତେ ଟଙ୍କା ବିକୁଛନ୍?
ଜହ୍ନି 40 ଟଙ୍କା ବିକୁଛୁ।
ଜହ୍ନି 40 ଟଙ୍କା ବିକୁଛନ୍। ଆର୍ କାକେର କେତେ ବିକୁଛନ୍?
କାକେର 20 ଟଙ୍କା।
କାକେର 20। ଠିକ୍ ଅଛେ, ଧନ୍ୟବାଦ। ଗୋଟେ ଜାଗାରେ ତ 140 ପାତଲଘଟା ବିକୁଥିଲେ, ଏବେ ଦେଖମା ଏଇ ଜାଗାରେ କେତେ ବିକୁଛନ୍। ହଁ ଆଜ୍ଞା, ପାତଲଘଟା କେତେ ଟଙ୍କା ବିକୁଛନ୍ ଆଜ୍ଞା?
କେଜି 150 ଆଜ୍ଞା।
କେଜି 150। ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଏବେ ଦେଖୁଁ ପିଆଜ ଆଉ ଆଲୁ ଉଇଲ୍ କେତେ ରେଟ୍ ଅଛି ଏଇ ଜାଗାରେ। ଗୋଟେ ଜାଗାରେ ତ 25 25 ବିକୁଥିଲେ। ହଁ ଆଜ୍ଞା, ଆଲୁ କେତେ ଟଙ୍କା ବିକୁଛନ୍?
ସମାନଟା ନ, ଯେନ୍ଟା ଚେଞ୍ଜାଟା ନ।
ହେଲା, 25 ଲେଖାନ୍ ଚାଲିছে, ଆଲୁ 25, ପିଆଜ 25।
ବେଲେ ଏଇ ଜାଗାରେ 25 ଚାଲିଛେ। ଏବେ ତୁଷୁରା ମାର୍କେଟରେ ଆଲୁ ଏବଂ ଉଇଲ୍ର ରେଟ୍ ଅଛି 25 ଟଙ୍କା ଅଛି। ଏବେ ରେଟ୍ ଜାନମା ସିମଲା ମିର୍ଚା, ଗାଜର। ହଁ ଆଜ୍ଞା, ସିମଲା ମିର୍ଚା କେତେ ବିକୁଛନ୍?
ସିମଲା ପାଏ 30 ଟଙ୍କା, ଗାଜର ପାଏ 15।
ଆଉ ଗାଜର? ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଏବେ ଜାନମା ଲେମ୍ବୁ ରେଟ୍ଟା। ଆଜ୍ଞା, ଲେମ୍ବୁ କେତେ ବିକୁଛନ୍ 10 ଟଙ୍କା କେ?
10 ଟଙ୍କାକେ 5ଟା।
ଠିକ୍ ଅଛି ଆଜ୍ଞା। କଡି?
କଡି ପାଏ 30।
କଡି ପାଏ 30 ଆଉ ଲେମ୍ବୁ 10 ଟଙ୍କା କେ 5ଟା ସେ ଦଉଛନ୍। ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଏବେ ଆମେ ଯେନ୍ଟା ତୁଷୁରା ମାର୍କେଟରେ ଦେଖିବା ମିଳିছে ଦେଶୀ କଙ୍କଡ଼, ଯେନ୍ଟାକି ହାଇବ୍ରିଡ଼ଟା ଆସୁଥିଲା। ଆଜି ଦେଶୀ କଙ୍କଡ଼ ରେଟ୍ କାଣା ବିକୁଛନ୍ ଦେଖମା। ହଁ ଆଜ୍ଞା, କଙ୍କଡ଼ କେତେ ଟଙ୍କା ବିକୁଛନ୍?
ପାଏ 40।
ଯେ ଏଇ କଙ୍କଡ଼ଟା ଯେନ୍ଟା ଆମର ଲୋକାଲଟା କି ବାହାରୁ ଆପଣ ଆଣିଛନ୍?
ଲୋକାଲଟା।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଆଡ଼େ ତ ଦେଶୀ କଙ୍କଡ଼ ଜାନ୍ନା, ଏବେ ହାଇବ୍ରିଡ଼ଟା କେତେ ବିକୁଛନ୍ ଦେଖମା। ଆଜ୍ଞା, ହାଇବ୍ରିଡ଼ଟା କେତେ ବିକୁଛନ୍?
ଅଧା କେଜି 25, ପାଇକେ 15 ବିକୁଛୁ।
ଅଧା କେଜି 25, ଯେନ୍ଟାକି 50 ଟଙ୍କା ବିକୁଛନ୍ ଦେଶୀ କଙ୍କଡ଼। ଏବେ ମାଖନ ଆଉ ପୁଟଲ ରେଟ୍ ସୁର ପାଇମା। ଆଜ୍ଞା, ମାଖନ କେତେ ଟଙ୍କା ବିକୁଛନ୍ କେଜି?
କେଜି 18 ଟଙ୍କା,
ଆଜ୍ଞା, ଆଉ ପିସ୍ ଏଟା କେତେ ବିକୁଛନ୍?
ପିସ୍ 10।
ଆଜ୍ଞା, ପୁଟଲ କେତେ ବିକୁଛନ୍ ଆପଣ?
ପୋଟଳ 40,
ଆଉ କେଜି ନେଲେ?
35।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଏବେ ଜାନ୍ମା ଆମର ଶୁକ୍ରବାର ବଜାରକେ ଶୁଖୁଆ ଚିଙ୍ଗଡ଼ି ରେଟ୍ କାଣା ଅଛେ, ଯେନ୍ଟାକି ହୋଲସେଲର ଇମାନେ ଛୋଟ ଛୋଟ ବେପାରୀକେ ଶୁଖୁଆ ଚିଙ୍ଗଡ଼ି ଯେନ୍ଟା ଇନୁ ଦେସନ୍।
150 ଟଙ୍କା କରୁଛ, 50 ଟଙ୍କା ଦେଇଦେବ।
ହଁ ଆଜ୍ଞା, ଆମର ଶୁଖୁଆ କେତେ ଟଙ୍କା ବିକୁଛନ୍?
କିଲୋ 60 ଟଙ୍କା ଆଜ୍ଞା।
ଆଉ ଯେନ୍ ବଡ଼ ସାଇଜଟା?
ବର୍ଷାଟା 150।
ଆରୁ ଆପଣ କେନୁ ଆସନ୍ ତାମାନେ?
ରାମପୁର।
ରାମପୁରରୁ ଆସନ୍ ଯେ ସବୁ ସପ୍ତାହ ଆସନ୍ ମାର୍କେଟକେ?
ହଁ, ସବୁ ସପ୍ତାହରେ ଆସୁଛି।
ସବୁ ଶୁକ୍ରବାର। ବିକ୍ରି କେନ୍ତା ହେସି?
ଏବେ ଟିକେ ଡାଉନ୍ ଅଛେ ଶ୍ରାବଣ ମାସ ବୋଲି।
ଆମେ ଜାଣିପାରୁଛୁଁ ଯେ ଆପଣ ତାମାନେ ଇ ଜାଗାକେ ଆସିକରି ଛୋଟ ଛୋଟ ବେପାରୀକେ ଦଉଛନ୍।
ନାଇଁ, ହୋଲସେଲ୍ ବେପାରୀ ଦଉଛନ୍ ନା, ବଡ଼ ବେପାରୀ।
ଆଜ୍ଞା, ବେଲେ ହୋଲସେଲ୍ ବେପାରୀ, ବଡ଼ ବଡ଼ ବେପାରୀକେ ଆପଣ ତାମାନେ ଶୁଖୁଆ ଚିଙ୍ଗଡ଼ି ଏଇଟା ସପ୍ଲାଇ କରୁଛନ୍। ହଁ, ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।
ଠିକ୍ ଅଛି।
ଖୁଚୁରା ବିକ୍ରି ଯେନ୍ଟା ଶୁଖୁଆ ଚିଙ୍ଗଡ଼ି। ହଁ ଆଜ୍ଞା, ଶୁଖୁଆ କେତେ ଟଙ୍କା ଅଛି କେଜି?
କେଜି 100 ଟଙ୍କା ଅଛି, 120 ଅଛି, ସବୁ ଅଲଗା ଅଲଗା ଭେରାଇଟି ଅଛି।
ଆଜ୍ଞା, ଚିଙ୍ଗଡ଼ି?
ଚିଙ୍ଗଡ଼ି 50 ଗ୍ରାମ 40 ଟଙ୍କା, ହେନ୍ତା 50 ଟଙ୍କା ହେନ୍ତା ଚାଲିছে ଏଇଟା।
ଆଜ୍ଞା, ଯେଟା ଯେନ୍ ଶ୍ରାବଣ ମାସ ଚାଲିଛେ, ଆପଣଙ୍କର ବିକ୍ରି କେନ୍ତା ହଉଛେ ତାମାନେ?
ଶ୍ରାବଣ ମାସ ବିକ୍ରି ଟିକେ ଏଇଟା ଶ୍ରାବଣ ମାସରେ ଲୋ ଚାଲିছে, ଟିକେ ବିକ୍ରି ନାଇଁ ହୁଏ ଟିକେ।
ଆଜ୍ଞା, ବେଲେ ଶ୍ରାବଣ ମାସ ପରେ ଆପଣ କେନ୍ତା ବିକୁଥିଲେ?
ହଁ, ଶ୍ରାବଣ ମାସ ପରେ ଟିକେ ବିକ୍ରି ହେସି, ଠିକ୍ ବିକ୍ରି ହେସି।
ଯେ ସେ ଟାଇମ୍ରେ କେତେ ହଜାର ବିକି ପାରୁଥିଲେ, ଇହା ଯେନ୍ କେତେ ହଜାର ବିକୁଛନ୍ ତାମାନେ?
ଟିକେ ସେଟା 3000 ବିକିଲା, ଏଇଟା ଇହାଦେ 1000 ହେନ୍ତା ଭିତରେ ବିକ୍ରି ହଉଛେ।
ବେଲେ ବହୁତ ଲସ୍ ଚାଲିଛେ ବୋଧେ।
ବହୁତ ଲସ୍ ଚାଲିଛି।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।
ଠିକ୍ ଅଛି।
ଏବେ ଆମର ତୁଷୁରା ମାର୍କେଟରେ ଦେଖମା ଦାଲ ଆଇଟମ୍ କେତେ ଟଙ୍କା ଅଛି ରେଟ୍। ହଁ ଆଜ୍ଞା, ରାହାଡ଼ି ଦାଲ କେତେ ଟଙ୍କା ବିକୁଛନ୍?
ରାଟି ଦାଲ ଗୋଟେ ଅଛି 110 ଅଛି, ଗୋଟେ 120, ଗୋଟେ 140।
କେନ୍ଟା 110 ଅଛେ?
ଏଇଟା 110 ଅଛି।
ଏଇଟା 110 ଅଛେ, ଏଇଟା 110 ଅଛେ।
110।
ଆଉ
ଏଇଟା 140 ଅଛି।
ଠିକ୍ ଅଛି ଆଜ୍ଞା,
ଆଉ ଏଇଟା 120 ଅଛି।
ତିନିଟା ଭେରାଇଟି ରଖିଛନ୍, 110, 120, 140। ଆଉ ମୁସୁରୀ ଦାଲ କେତେ ବିକୁଛନ୍?
ମୁସୁରୀ ଦାଲ 80 ଟଙ୍କା।
ଆଜ୍ଞା, ମୁସୁରୀ ଦାଲ 80 ବିକୁଛନ୍। ଆଉ ଚନା?
ଚଣା 65 ଟଙ୍କା କେଜି।
ଚଣା 65 ଟଙ୍କା ଲାଗୁଛେ। ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଏବେ ଆପଣମାନେ ଜାଣିପାରିଲେ ତୁଷୁରା ପନିପରିବା ରେଟ୍ଟା କାଣା ଅଛେ। ଆରୁ ଆପଣମାନେ ଯଦି ଜାଣବାକେ ଚାହୁଁଛନ୍ ସବୁ ସପ୍ତାହ ପନିପରିବା ରେଟ୍ଟା, ଲେକିନ୍ ସେଥିର୍ଲାଗି ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍, ସବସ୍କ୍ରାଇବ୍ କରୁନ୍ ଆରୁ ବେଲ୍ ଆଇକନ୍କେ ଦବାବାକେ ନି ଭୁଲବେ। Thank you.